କୃଷକ ସଂଗଠନ ପକ୍ଷରୁ ଚାଷୀ ଉତ୍ପାଦିତ ଦ୍ରବ୍ୟ ଉଚିତ ମୂଲ୍ୟ, 20 ବର୍ଷ ବୟସରୁ ପ୍ରତି ଚାଷୀଙ୍କୁ ମାସିକ 5000 ଟଙ୍କାର ସୁରକ୍ଷା ଭତ୍ତା ହିସାବରେ 36 ଲକ୍ଷ ଚାଷୀଙ୍କୁ ନିଆରସ ଦାବି ନେଇ ଫେବୃଆରୀ 6 ତାରିଖରେ ଭୁବନେଶ୍ୱର ଚାଲ ଡାକରା ଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ନିର୍ମାଣ କୃଷକ ସଂଗଠନ ପକ୍ଷରୁ 5 ତାରିଖ ରାତି ବସ୍ ଯୋଗେ ଚାଷୀମାନେ ଭୁବନେଶ୍ୱର ଯିବାବେଳେ ଉଦଳା କଲିଆ ଛକଠାରେ ଉଦଳା ଖୁଣ୍ଟା ପୋଲିସ ଦ୍ୱାରା ଚାଷୀମାନଙ୍କୁ ଅଟକାଇଥିଲେ ଆଉ ଗିରଫ ମଧ୍ୟ କରିଛନ୍ତି। ସେହି ପ୍ରତିବାଦରେ ଗାଁରୁ ଶହ ଶହ ପୁରୁଷ ମହିଳା ଚାଷୀ ପୋଲିସକୁ ଚକମା ଦେଇ ବାରିପଦାରୁ ଉଦଳା ରାସ୍ତାକୁ ଅବରୋଧ କରିଥିଲେ। ଚାଷୀଙ୍କୁ କାହିଁକି କ'ଣ ପାଇଁ ଗିରଫ କରାଗଲା, ସେମାନଙ୍କୁ ଛାଡ଼ିଦେଲେ ଆମେ ପ୍ରତିବାଦରୁ ଓହରିବୁ ବୋଲି ଚାଷୀମାନେ କହିଥିଲେ। ଶେଷରେ ପୋଲିସ ଚାଷୀ କଥା ରଖି ଗିରଫ କରିଥିବା ଚାଷୀଙ୍କୁ ଛାଡ଼ି ଦେଇଥିଲେ ଓ ଚାଷୀମାନେ ଅବରୋଧରୁ ଉଠିଥିଲେ। ଖୁଣ୍ଟା ବ୍ଲକ ନବନିର୍ମାଣ ପ୍ରେସିଡେଣ୍ଟ ଶକ୍ତିପଦ ପାତ୍ର ଓ ଜୟଦୀପ ବେହେରା, ଜିପି ପ୍ରେସିଡେଣ୍ଟ କରୁଣାକର ମୁର୍ମୁ ଏହାକୁ ଘୋର ନିନ୍ଦା କରିବା ବେଳେ ଉଦଳାର ବୁଦ୍ଧିଜୀବୀମାନେ ସରକାରକୁ ଖୁବ୍ ବିରୋଧ କରୁଛନ୍ତି। ଆଉ ଚାଷୀଙ୍କୁ ଯେଭଳି ସରକାର ପୋଲିସକୁ ହାତ ବାରିଶ କରି ଚାଷୀଙ୍କୁ ଗିରଫ କରିଛନ୍ତି, ଠିକଣା ଜାଗାରେ ଜବାବ ଦେବେ ବୋଲି କହିଛନ୍ତି।